ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆକୁ ଯଦି ଆଲୋଚନା କରିବା, ଆପଣ ତ କାର୍ଯ୍ୟକ୍ରମ ଦେଖୁଛନ୍ତି, କିନ୍ତୁ ଆପଣମାନଙ୍କ ପାଇଁ ଭୟଟା ବର୍ତ୍ତମାନ ସଂକ୍ରମିତ ହେଇଯାଇଛି। ମୁଁ ଆରମ୍ଭରୁ ବାରମ୍ବାର କହିଛି, 22/3/2020 ରବିବାର ଦିନ care for you curfew, local curfew ଯେଉଁ ଘୋଷଣା କରାହେଲା, ସେହି ସମୟରେ ମୁଁ କହିଛି corona is not a disease, it is a flu. Challenge ଦେଇ କହିଥିଲି ଯେ ରଥଯାତ୍ରା ହେବ, ଆପଣମାନେ ଦେଖିଲେ। ଅଗଷ୍ଟ 15 ଫ୍ଲାଗ ହୋଷ୍ଟିଂ ହେବ, ବିଧାନସଭା ଲୋକସଭା ବସିବ, ବିହାର ନିର୍ବାଚନ 65ଟି ଉପନିର୍ବାଚନ ହେବ, ଜେଇ ଏଣ୍ଟ୍ରାନ୍ସ ହେବ, IPL game ହେବ, ଚାଲିଲା ଆଜ୍ଞା। ଆଉ 3% ରହିଛି। କିନ୍ତୁ ବର୍ତ୍ତମାନ ଘୋଷଣା କରୁଛି ଯେ ନିଶ୍ଚିତ ଭାବରେ 14/1/2021 ତାରିଖ ଦିନ ହରିଦ୍ୱାର ଠାରେ କୁମ୍ଭମେଳା ହେବା ନିଶ୍ଚିତ। କରୋନା କିଛି କରିବନି ଆଜ୍ଞା, କିଛି କରିବନି। ଇଏ ଖାଲି ଗୋଟେ ଲୁଚକାଳି ଖେଳ ଚାଲିଛି। ଯେମିତି କହିଲେ, ଏବେ ବି ମୁଁ କହୁଛି, ସେମିତି ବିବାହ ବ୍ରତ ଯୋଗ ମଧ୍ୟ ରହିଛି, ନିୟନ୍ତ୍ରଣାଧୀନ କରାଯିବ। ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ଇଏ ଭଲ କଥା, କିଏ ମନା କରୁଛି? ଆର୍ଥିକ ସ୍ଥିତିକୁ ସବଳ କରିବ। ଏଣୁ 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ମିଶିବ। ସେଇ ପଞ୍ଜିକା ପ୍ରକାରେ ବିବାହ ଯୋଗ ବି ରହିଛି, କିନ୍ତୁ ଏପ୍ରିଲ ମାସରେ ନାହିଁ। ମେ 1, 1/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ ବିଭିନ୍ନ ପଞ୍ଜିକାରେ ଯୋଗ ରହିଛି। ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ଯୋଗ ରହିଛି। ଏପରିକି ଆମେ ଯଦି ଗାଣିତିକ ହିସାବ କରିବା, ପଞ୍ଜିକା ପ୍ରକାରେ ରାଧାରମଣ ପୁସ୍ତକାଳୟର ଜଗନ୍ନାଥ ପଞ୍ଜିକାରେ 42ଟି ଯୋଗ ରହିଛି 21 ମସିହାରେ। ତେଣୁ ବିବାହ ପାଇଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଆପଣଙ୍କୁ ଯାହା ଯାହା କହିଲି ଦେଖିଲେ, ପୁଣି ଚ୍ୟାଲେଞ୍ଜ ଦେଇ କହିଲି ଯେ ହରିଦ୍ୱାର ଠାରେ କୁମ୍ଭମେଳା 14/1/2021 ହେବା ସୁନିଶ୍ଚିତ। ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ତାକୁ ବନ୍ଦ କରିପାରିବେ ନାହିଁ। ଏ ଧାର୍ମିକ ଚିନ୍ତାଧାରା। ଠିକ୍ ସେହିପରି ଆମେ ଯଦି ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖିବା, କୁମ୍ଭମେଳା ଆପଣଙ୍କ ପାଇଁ କେତେ ଦୂର ଲାଭବାନ ହେବ, କେତେ ଦୂର ଧାର୍ମିକ ଚିନ୍ତାଧାରା ସହିତ ସଂଶ୍ଳିଷ୍ଟ ହେବେ, ବିବାହ ପାଇଁ କେବେ ତାରିଖ ଧାର୍ଯ୍ୟ କରିବା, ବର୍ତ୍ତମାନ ଆଲୋଚନା କରିବା। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟି ରାଶି ବିଷୟରେ ଆଜିର ଦିନଟି ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟା ନକ୍ଷତ୍ର ହେବ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଏଣୁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ ବୃହସ୍ପତି ଶନି ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଥିବା ସକାଶେ ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଗୃହରେ ରହିଯାଇଥିବା ରକ୍ତ ସମ୍ପର୍କୀୟ, ଦୂର ସମ୍ପର୍କୀୟମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି, କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ। ମେଷ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେ 415 ଶ୍ଲୋକରେ ଲେଖାଯାଇଛି। ଏଣୁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଦେହ ମନ ସୁସ୍ଥ ରହିବ।
ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର ବୃଷ। ମେଷ ରାଶିଠାରୁ ଅଧିକ ଶୁଭ। ବାଣିଜ୍ୟଗତ ଉଦ୍ଦେଶ୍ୟରେ କିଏ ଭୟଭୀତ କରିବ? ଭୟଭୀତ ହେବାର କାରଣ କିଛି ନାହିଁ। Nobody is above the Almighty. ବୃଷ ରାଶି ପାଇଁ ବୃଷ ଲଗ୍ନ ସକାଶେ, ତୁଳା ରାଶି ପାଇଁ ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। କିଏ ଡରେଇଲେ ଡରିବେନି ଆଜ୍ଞା। ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି 25/1/2020 ତାରିଖ ଦିନ 30 ବର୍ଷ ପରେ, ଯେହେତୁ କି ଶନି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ଏଣୁ 12ଟି ଘରକୁ 30 ବର୍ଷ। 30 ବର୍ଷ ପରେ 25/1/2020 ତାରିଖ ଦିନ ନିଜ ଗୃହ ମକର ରାଶି ଆସି ଅବସ୍ଥାନ କରିଛନ୍ତି। ଏଣୁ ସିଏ 2 ବର୍ଷ 6 ମାସ, ପୁଣି କୁମ୍ଭ ରାଶିକି ଯିବେ 2 ବର୍ଷ 6 ମାସ, ନବମାଧିପତି ଦଶମାଧିପତି। ଏଣୁ ବୃଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଲେ ମଧ୍ୟ ଲଗାତାର ଭାବରେ, ନିରନ୍ତର ଭାବରେ, ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ଯଦି ଆଜିର କଥା ଚିନ୍ତା କରିବା, ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରିବେ, ପୂର୍ଣ୍ଣାଙ୍ଗ କରିବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସିଏ ଯେଉଁ ନକ୍ଷତ୍ର ହେଉନା କାହିଁକି, ଏ ହିସାବ ନିକାଶ, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା କରିବା ପାଇଁ ସେଥିରେ ଆପଣ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଚିକିତ୍ସକ ଆପଣଙ୍କୁ ଔଷଧ ପ୍ରେସକ୍ରିପସନ୍ ଦେଲେ, ଡକ୍ଟର୍ସ, ସେ କେଉଁ କମ୍ବିନେସନରେ ସେ ମେଡ଼ିସିନ ତିଆରି, କ୍ୟାପସୁଲ୍, ଟ୍ୟାବଲେଟ୍, ଲିକ୍ୱିଡ଼ ଆମର ଜାଣିବା ଦରକାର ନାହିଁ। କେଉଁ କମ୍ପାନୀ ତାକୁ ବିକୁଛି ଜାଣିବା ଦରକାର ନାହିଁ। ଆମକୁ ଦରକାର ଏକ୍ସପାୟାର ଡେଟ୍ ଅଛି ନା ନାହିଁ, ଖାଇଲେ ରୋଗ ଭଲ ହେବ କି ନାହିଁ। ଯେଉଁ ନକ୍ଷତ୍ର ହେଉନା କାହିଁକି, ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି, ଆଉ ତ ସରକାରଙ୍କର ଚାକିରି ନାହିଁ ଆଜ୍ଞା, 2 ବର୍ଷ ପର୍ଯ୍ୟନ୍ତ ବନ୍ଦ କରିଦେଲେ। କେବଳ ସ୍ୱୟଂଚାଳିତ ସଂସ୍ଥା, ଅଟୋନମିୟସ୍ ବଡି, ହାଇକୋର୍ଟ ଡିକ୍ଲେୟାର କରିଛି ଯେ 60ଟି ଅଦାଲତ ହେବ। ଏଣୁ ସୌଭାଗ୍ୟବଶତଃ ଯେଉଁମାନେ ଆଇନରେ ସ୍ନାତକ, ସ୍ନାତକୋତ୍ତର ଯୋଗ୍ୟତା ହାସଲ କରିଛନ୍ତି, ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। ବିଚାର ବିଭାଗ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ମିଥୁନ ରାଶି କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଅବିବାହିତ ପାଇଁ ବିବାହର ଯୋଗ ମଧ୍ୟ ରହିଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯେଉଁ ନକ୍ଷତ୍ର ହେଉନା କାହିଁକି, କର୍କଟ ରାଶି ଗୃହରୁ ସପ୍ତମ ସ୍ଥାନରେ ଶନି ବୃହସ୍ପତି ଗୁରୁ ସୌରୀ ଯୋଗ ସୃଷ୍ଟି। କିଛି ଲୋକ ଆପଣଙ୍କୁ ଇଣ୍ଟରପ୍ରେଟ୍ କରିବେ ବାଣିଜ୍ୟଗତ, କାରଣ ଛୋଟିଆ ବହି, ବଜାର ବିକା ବହି, ସ୍ୱୀକୃତିପ୍ରାପ୍ତ ବହି ନାହିଁ। ଶନି ସପ୍ତାହ କାଡ଼ଇ ପୋତା ଢେଗ ଆଜ୍ଞା, ଅର୍ଥ ମାନେ ସଞ୍ଚିତ ଅର୍ଥର ଖର୍ଚ୍ଚ କ'ଣ ପାଇଁ ହେବ? ମାଙ୍ଗଳିକ କାର୍ଯ୍ୟ ପାଇଁ ହେବ। ଘରେ ରହିଥିବା ପୁଅ ଝିଅଙ୍କ ପାଇଁ ବିବାହ ବ୍ରତ ପାଇଁ ଖର୍ଚ୍ଚ କରିବେ, ବାସଗୃହ କ୍ରୟ କରିବା ପାଇଁ ଖର୍ଚ୍ଚ କରିବେ, ଗୃହ ଉପକରଣ, ଇଏ କ'ଣ ଭଲ କଥା ନୁହଁ? ସାନି ସପ୍ତାହ କାଡ଼ଇ ପୋତା, କୌଣସି ପ୍ରକାର ବିଶୃଙ୍ଖଳିତ କାର୍ଯ୍ୟକଳାପ ନାହିଁ। ଏଣୁ କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା ଲାଭ କରିବେ, ମାଙ୍ଗଳିକ କାର୍ଯ୍ୟରେ ଅର୍ଥ ବିନିଯୋଗ କରିବେ, ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ଶାନ୍ତିର ଲହଡ଼ି ଖେଳିବ। କୌଣସି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସାହାଯ୍ୟ ଏପରିକି ସହଯୋଗ ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଆଗ ଭଲ ଥିଲା ଆଜ୍ଞା, ମୁଁ ଆପଣମାନଙ୍କୁ କହୁଥିଲି ଲାୟନ୍ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ସବୁବେଳେ ତ ଭାଷା ଠିକ୍ ରହିବନି, କାରଣ ଟାଇମ୍ ମଧ୍ୟ ତିନିଟା ସନ୍ତାନ। ଆପଣ ଔଦ୍ଧତ୍ୟ ଅହଙ୍କାରକୁ ପରିତ୍ୟାଗ କରିବା ପାଇଁ ଆଜି ହିଁ ସଂକଳ୍ପ ନିଅନ୍ତୁ। ଯେହେତୁ କି ବୃହସ୍ପତି ପଞ୍ଚମ ଥିଲା, ଚାଲିଗଲେ 20/11/2020ରେ ମକର ରାଶି ଚାଲିଗଲେ। ଏଣୁ ସିଂହ ରାଶି ପାଇଁ ଷଷ୍ଠ ବୃହସ୍ପତି ହେଲେ।
ଏଣୁ ପ୍ରତ୍ୟେକ କାର୍ଯ୍ୟକଳାପରେ ଉଦ୍ୟମରେ ଅସହିଷ୍ଣୁତା ବ୍ୟକ୍ତିବିଶେଷମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି ହେବ। ଏଣୁ ହନ୍ତସନ୍ତ ହୋଇଯିବେ, ଚିନ୍ତାଗ୍ରସ୍ତ ହୋଇପଡ଼ିବେ, ଭୟଭୀତ ହୁଅନ୍ତୁ ନା। When the God will for us, who can be against for us? ଯାହା ପାଇଁ ଭଗବାନ ସହାୟକ, ଦୁନିଆ ବିରୋଧ କଲେ କିଛି ହେବେନି। ମହାଭାରତ କଥା ମୋ ଅପେକ୍ଷା ଭଲ ଜାଣିଛନ୍ତି ଦୁର୍ଯ୍ୟୋଧନ, ଅର୍ଜୁନ। ସେ ସୈନ୍ୟ ନେଲେ, ଇଏ ଭଗବାନଙ୍କୁ ପାଖରେ ରଖିଲେ। କିନ୍ତୁ ଉଦ୍ୟମକୁ ଜାରି ରଖନ୍ତୁ, ଅହଙ୍କାରକୁ ପରିତ୍ୟାଗ କରନ୍ତୁ। ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବା ପାଇଁ ପ୍ରତିବନ୍ଧକକୁ ଅତିକ୍ରମ କରିବା ସକାଶେ ନିଜର ନାମ ଗୋତ୍ର ଉଚ୍ଚାରଣ କରି ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। 108 ଖଣ୍ଡ ତୁଳସୀ ହନୁମାନଙ୍କ ପାଖରେ ପ୍ରଦାନ କରିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଅଧିକାଂଶ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। କନ୍ୟା ରାଶି 12/6, 13/6, 14/6, ଉତ୍ତର ଫାଲ୍ଗୁନି, ହସ୍ତା, ଚିତ୍ରା। ବହୁତ କଷ୍ଟ ଭୋଗିକି ଆସିଛନ୍ତି ଆଜ୍ଞା, ଭାଷାରେ ପ୍ରକାଶ କରାଯାଇପାରିବ ନାହିଁ। ବର୍ତ୍ତମାନ 20/11/2020 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ମକର ରାଶିକି ସଞ୍ଚାର କଲେ, ଶନିଙ୍କ ସହିତ ସେଠି ଯୁକ୍ତ ହେଲେ, ଗୁରୁ ସୌରୀ ଯୋଗ ସୃଷ୍ଟି ହେଲା। ଏଣୁ କନ୍ୟା ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କଲେ ବିଜୟୀ ହେବେ। ଭୂସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବାର ଷଷ୍ଠ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଏଥିରେ ଭାବିବାର କିଛି ନାହିଁ। ନାଁର ଅର୍ଥରୁ ହିଁ ଆପଣ ବୁଝି ଯାଇଥିବେ ଆଜ୍ଞା। ଯେମିତି ଦିଆହେଲା ଶକୁନି ର ଅର୍ଥ ନିୟତି ଦେଇଛି, ମହାଭାରତ କଥା। ଖାଲି ଶକୁନି ନାମ ନୁହେଁ ଆଜ୍ଞା, ତାର ଅନ୍ତର୍ନିହିତ ଉଦ୍ଦେଶ୍ୟ ରହିଛି। ସ ଫର ସତ୍ 100, କୁ ଫର କୁରୁବଂଶ, ନି ଫର ନିପାତ। ସତ୍ କୁରୁବଂଶକୁ ନିପାତ ଯିଏ କରିବ, ସୃଷ୍ଟି ତାକୁ କରି ତା ନାଁ ଶକୁନି ଦେଲେ। କିନ୍ତୁ ଆପଣ ସେଥିରେ ଶିକାର ହେବାର ନାହିଁ। ଅତ୍ୟନ୍ତ ଚିନ୍ତାଶୀଳ ଭାବରେ ତୁଳନାତ୍ମକ ନିଷ୍ପତ୍ତି ନେଇ ଲାଭ କ୍ଷତିକୁ ଆଖି ଆଗରେ ରଖି ଆଜିର ଯୋଜନାକୁ କାର୍ଯ୍ୟକାରୀ କରିବେ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଏପରିକି ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି କ୍ଷଣକୋପି ହେଇପାରନ୍ତି, କିନ୍ତୁ କ୍ଷଣକ ପାଇଁ ଭାରି ଦ୍ରୁତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିଦେବେ। ଅଦୃଶ୍ୟ ସମ୍ପର୍କ ସମସ୍ତଙ୍କ ସହିତ ରଖିବେ। ଅଦୃଶ୍ୟ ସମ୍ପର୍କ, hand in glove relationship, glove ଭିତରେ ହାତ ରହିଲେ ଦେଖାଯାଉଛି ଆଜ୍ଞା। ଏଇ ବ୍ୟକ୍ତିବିଶେଷମାନେ ବର୍ତ୍ତମାନ ଉଦ୍ୟମରେ ସଫଳତା ପାଇବା ପାଇଁ ଶାସକ ଦଳରେ ରହି ବିରୋଧୀଙ୍କ ସହିତ ସମ୍ପର୍କ ରଖିବେ। ବିଦ୍ୟୁତ, ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ, ଏପରିକି ଯେଉଁମାନେ ତାଙ୍କୁ ସମାଲୋଚନା କରୁଛନ୍ତି, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିୟନ୍ତ୍ରଣାଧୀନ କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବାରେ ସକ୍ଷମ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଧନୁରାଶି, ଆପଣ ହସିବେ ଆଜ୍ଞା, ଆଗରୁ କାନ୍ଦୁଥିଲେ ଆଉ ମୋତେ ବି ସମାଲୋଚନା କରୁଥିବେ, ପ୍ରମୋଦ ଆଉ କ'ଣ 2 ବର୍ଷ ହେଲା ଖାଲି ଧନୁ କନ୍ୟା ପାଇଁ କହୁଛନ୍ତି। ନା ଆଜ୍ଞା, ପରିସ୍ଥିତି ବଦଳି ଯାଇଛି, ବର୍ଷାରେ ଭିଜି ସାରିଛନ୍ତି, ଭଗବାନ ଆପଣଙ୍କୁ ଇନ୍ଦ୍ରଧନୁ ଦେଖାଉଛନ୍ତି। 20/11/2020 ତାରିଖ ଦିନ ଇନ୍ଦ୍ରଧନୁ ହେଲା, ବୃହସ୍ପତି ଚଳନ ହେଲେ ଧନୁରାଶିରୁ ମକର ରାଶିକୁ। ଏଣୁ ଧନୁରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେଲା। ଦ୍ୱିତୀୟ ଗୃହ ହେଲା ଧନ, ପରିବାର, କୁଟୁମ୍ବ, ଏଲୋକେନ୍ସ, ଉପସ୍ଥାପନା ଶୈଳୀ, ବାକ୍ ଶକ୍ତି, ବାକ୍ୟ ବିନିମୟ ଦ୍ୱାରା ସମସ୍ତଙ୍କୁ ନିଜର କରିନେବେ। ଅର୍ଥ ସମର୍ଥର କାରଣ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ନିଶ୍ଚିତ। ରାଜନୀତି କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟ ମଧ୍ୟ ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରତିକାରର ଆବଶ୍ୟକତା ନାହିଁ।
ମକର ରାଶି 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/1 ଧନିଷ୍ଠା ମକର। ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ମକର ରାଶି ଗୃହରେ ଶନି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ଅବସ୍ଥାନ କରିଛନ୍ତି। ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 20/11/2020 ତାରିଖ ଦିନ ମକର ରାଶିକି ସଞ୍ଚାର କରି ଶନିଙ୍କ ସହିତ ଯୁକ୍ତ ହେଲେ। ଗୁରୁ ସୌରୀ ଯୋଗୀ ସୃଷ୍ଟି ହେଲା। ଗୁରୁ ସୌରୀ ଯୋଗ ଫଳରେ ନିଜକୁ ସଂଶୋଧନ କରିବେ, ଉଦ୍ୟମରେ ସଫଳତା ମିଳିବ, ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ଦୂରଯାତ୍ରା କରିବା ସୁନିଶ୍ଚିତ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଏତେ ବଡ଼ ରେଷ୍ଟ୍ରିକ୍ସନ୍ ଭିତରେ ଲେ ଆଉଟ୍ ଡିକ୍ଲେୟାର କଲେ ମଧ୍ୟ ଆପଣ ଦେଖିଥିବେ କର୍ପୋରେଟ୍ ସେକ୍ଟର ବାଙ୍ଗାଲୋର ନା ଆପଣଙ୍କର ଦେଖିବେ ନୋଇଡ଼ାରେ ଯେଉଁ ଲିଷ୍ଟ ଆଉଟ୍ ହେଇଛି, ପୁଣି ପୁନର୍ନିଯୁକ୍ତି ମିଳିବ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦିଆଯିବ। ଫଳରେ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରି କାର୍ଯ୍ୟ ପନ୍ଥା ସ୍ଥିର କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଭଲ ସମୟ ଥିଲା, ଅଛି, ରହିବ। ବେଳେବେଳେ ଉଦ୍ବାର୍ଯ୍ୟ ଅହଙ୍କାର ଆପଣଙ୍କୁ ନଷ୍ଟ ଭ୍ରଷ୍ଟ କରିଦେଉଛି, ହେବା ଉଚିତ ନୁହଁ। ମନୁଷ୍ୟ ଜନ୍ମ ବେଳେ ଦାନ୍ତ ନଥିଲା, ଜୀବ ଥିଲା, ମଲାବେଳେ ଜୀବରେ ହିଁ ଗଙ୍ଗା ପାଣି ପଡ଼ିବ। ଯଦି ଦାନ୍ତ ରହିବ, ମା ହିଁ ତାକୁ ଗ୍ରହଣ କରିବ ନାହିଁ। ଦାନ୍ତ ହେଲା ଉଦ୍ଧତା, ଅହଙ୍କାର, ଗର୍ବର ନମୁନା। ଜୀବ ହେଲା ଶାନ୍ତ, ସରଳ, ନମ୍ରତାର ନମୁନା। ଏସବୁ ଜାଣି ମଧ୍ୟ ସେଇ ଦାନ୍ତକୁ ଥିଲେ ମଧ୍ୟ ରହିବା ଜିନିଷ ଜୀବ, ନଥିବା ଜିନିଷ ଦାନ୍ତକୁ ଡରିକିରି ଅଛି, କାଳେ ଦାନ୍ତ କାମୁଡ଼ି ଦେବ କି। ଆପଣମାନଙ୍କ କଥା କହୁଛି, ନାଗରିକମାନଙ୍କ କଥା, ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନିୟମ। ସେମିତି ଦାନ୍ତରେ ମଇଳା ଲାଗିଲେ ମଧ୍ୟ ଜୀବ ସଫା କରିଦିଏ। ଆଇନକୁ ଯେମିତି ଆପଣ ସମ୍ମାନ ଦିଅନ୍ତି, ଠିକ୍ ସେପରି ସଫା କଲେ ମଧ୍ୟ ଦାନ୍ତ ତଥା କ୍ଷମତାରେ ଥିବା ବ୍ୟକ୍ତି ବିଶେଷମାନଙ୍କର ଅହଙ୍କାର, ଔଦ୍ଧତ୍ୟ ଯେମିତି ଜୀବକୁ ସେ କାମୁଡ଼ି ଦିଏ, ଆପଣଙ୍କର ଅପବ୍ୟବହାର କ୍ଷମତା ଆପଣଙ୍କୁ ତଳିତଳାନ୍ତ କରିଦେବ। ଏଣୁ କୁମ୍ଭ ରାଶି ପାଇଁ ଆପଣ ଦାନ୍ତ ପରି ହେବା ଅନୁଚିତ। ଜୀବ ପରି ଶାନ୍ତ, ସରଳ, ନମ୍ରତାର ସହିତ ବ୍ୟବହାର କରନ୍ତୁ। ସ୍ୱଭାବରେ ସଂଶୋଧନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର ଦ୍ୱାରା ଅନ୍ୟର ହୃଦୟକୁ କିଣିବାକୁ ଚେଷ୍ଟା କରନ୍ତୁ। ଯେହେତୁ କି ସମୟ ଭଲ ଚାଲିଛି, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କର୍ମକ୍ଷେତ୍ରରେ ନିୟମବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner, 6 ମାସର କାମକୁ 2 ମାସରେ କରି ପଦୋନ୍ନତ ରାସ୍ତା ସରଳ ସୁଗମ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବର୍ତ୍ତମାନ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଭଲ ସମୟ ଥିଲା, ଅଛି, ରହିବି, କିନ୍ତୁ ଆପଣଙ୍କୁ ପ୍ରଶ୍ନବାଚୀ କରିଦେଉଛନ୍ତି କିଛି ଲୋକ କିଛି ବାଣିଜ୍ୟଗତ ଉଦ୍ଦେଶ୍ୟରେ, ଇଭେନ୍ ଜ୍ୟୋତିଷ ମଧ୍ୟ କ'ଣ କହୁଛନ୍ତି ନା, ମାଛ କାର ନ ଖାଇ ଜଗତ ବୈରୀ। ମାଛ କାର ଅନିଷ୍ଟ କରୁନି, ସମସ୍ତେ ତାକୁ ଖାଉଛନ୍ତି। ବୁଝିବା ଦରକାର, ମାଛ ବି ବୁଝିବା ଦରକାର। ମୀନ ରାଶି ବ୍ୟକ୍ତି ବିଷୟ ଜଳ ଭିତରେ ରହିବେ, ତୃଷାକୁ ଖୋଜିବେ, ଶୋଷ ହେବ ଆଜ୍ଞା ଆପଣଙ୍କୁ? ଜଳ ଭିତରେ ଯେମିତି ତୃଷା ନାହିଁ, ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି ତୀର୍ଥ ଯିବାର ଆବଶ୍ୟକତା ନାହିଁ। God is neither distinct nor distant from you, is within you. ଆପଣଙ୍କ ସହିତ ସେ ଅଛନ୍ତି। ତେଣୁ ମୀନ ରାଶି ପାଇଁ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27 ବାଇ ରେବତୀ ମୀନ ପାଇଁ ଅତ୍ୟନ୍ତ ଶୁଭ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ପ୍ରଭୃତି କ୍ଷେତ୍ରରେ ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଅଧିକ ଉପାର୍ଜନକ୍ଷମ ହେବେ। ବହୁତ ଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯାଇ ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କୁ ନୋଟରୀ ପବ୍ଲିକ ପାଖରେ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତା ବଦଳରେ ହସ୍ତାନ୍ତର କରିବାର ଷଷ୍ଠ ସୂଚନା ମିଳୁଛି। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଅଳଙ୍କାର କିଣିବାର ମଧ୍ୟ ଷଷ୍ଠ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ।
ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ଆପଣମାନଙ୍କ ଠାରୁ ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ସର୍ତ୍ତ ହେଲା, ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।